ଶାନ୍ତ ଲୋକ ଆମେ ବାଇ ନେଚର। ଆମେ ସାହିରେ ରହୁଛୁ। ମୁଁ ଗୋଟେ ଘରେ ବନ୍ଦ ହେଇକି ଆମେ ରହିପାରିବୁ ନାହିଁ। ବାହାରିବୁ, ଟିକେ ଖଟି କରିବୁ, ଲୋକଙ୍କ ସାଙ୍ଗେ ମିଶିବୁ। ତ ଏଇଟା ହେଉଛି ଆମର ନେଚର। ତ ନିଶ୍ଚିତ ରୂପରେ ଯାହା ଘଟିଛି ତାକୁ ଆମେ ନିନ୍ଦା କରୁଛୁ, ତାକୁ ଆମେ କଣ୍ଡେମ୍ କରୁଛୁ, ତା ବିରୋଧରେ ଆକ୍ସନ୍ ଡିମାଣ୍ଡ କରୁଛୁ।
କଟକରେ କର୍ଫ୍ୟୁ ଜାରି ରହିଛି ଏବଂ ସମସ୍ତେ ଗୋଟେ କଥା ଏବେ କହୁଛନ୍ତି, ବହୁତ ହେଇଗଲା ଏବଂ ଏବେ ଶାନ୍ତି କଥାବାର୍ତ୍ତା ହେବା ଦରକାର ଅଛି। ଭାଇଚାରାର ସହରରେ ଭାଇଚାରାକୁ ପୁଣି ଫେରାଇ ଆଣିବାର ଆବଶ୍ୟକତା ରହିଛି। ଆମ ସହିତ ନିଜେ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୌସ ଅଛନ୍ତି, ଆଲୋଚନା କରିବା। ସୋଫିଆ ମ୍ୟାଡ଼ାମ୍, ଆପଣ ଶାନ୍ତି ବାର୍ତ୍ତା ପାଇଁ କ'ଣ ଉଦ୍ୟମ କରୁଛନ୍ତି ଏବଂ କେତେ ଭାବୁଛନ୍ତି ଏବେ ସମୟରେ ଜରୁରୀ ଏଇଟା?
ଦେଖନ୍ତୁ, ସମସ୍ତଙ୍କୁ କଟକବାସୀଙ୍କୁ ଅନୁରୋଧ କରିବୁ କି ଯାହା ବି କଟକଣା, କର୍ଫ୍ୟୁ ଲଗା ହେଇଛି ସହରରେ, ସେଥିରେ ପୁଲିସ ପ୍ରଶାସନକୁ ପୁରା 100% ସହଯୋଗ କରିବା। ଆମେ ସମସ୍ତେ ଦୁଃଖିତ, ଲଜ୍ଜିତ ଯାହା ଘଟିଲା କଟକ ସହରରେ। ଆମ ସମସ୍ତଙ୍କୁ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ତାଙ୍କୁ କଠୋରରୁ କଠୋର ଦଣ୍ଡ, ପନିଶମେଣ୍ଟ ଦିଆଯାଏ ନାହିଁ, ଆମ ସମସ୍ତଙ୍କୁ ଶାନ୍ତି ମିଳିବ ନାହିଁ। ତା ଉପରେ ଗୁରୁତ୍ୱ ଦିଅନ୍ତୁ ଡିଜି ପୁଲିସ, ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ। ତା ସାଙ୍ଗରେ ମୁଁ ଆଉଥରେ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, କଟକ ସହରରୁ ଆପଣ କେବେ ବି ଭାଇଚାରା ବାହାର କରିପାରିବେ ନାହିଁ। କାରଣ ଛୋଟବେଳୁ ଆମେ ସମସ୍ତେ ବଢ଼ିଛୁ ଗୋଟେ ଫ୍ୟାମିଲି କଲଚରରେ, ଭ୍ୟାଲ୍ୟୁ ବେସ୍ ସିଷ୍ଟମରେ ଆମେ ବଢ଼ିଛୁ, ଯେଉଁଠିକି ଆମେ କମ୍ୟୁନିଟି ଲିଭିଂରେ ବିଲିଭ୍ କରୁ, ମାନେ ସାହି ଭିତରେ ଆମେ ବଢ଼ିଛୁ। ଗୋଟେ ସାହିରେ ଯଦି ଜନ୍ମ ହେଇଛୁ, ସେ ସାହି ଲୋକ ଆମର ନିଜ ହେଇଯାଆନ୍ତି। ଘରେ ଲୋକମାନେ ବାହାରେ ଯାଆନ୍ତି, ଖଟି କରନ୍ତି, ଚାହା ଦୋକାନରେ ପିଅନ୍ତି, ପିଲାମାନେ ସମସ୍ତେ ସାହିର ମିଶିଯାଆନ୍ତି, ଭାଇ ଭାଇ କହିକି ଆମେ ସବୁ ଏକଜୁଟ ହେଇଯାଉ। ଗୋଟେ ସାହିରେ ଗୋଟେ ପୂଜା ହେଲେ କି ଫେଷ୍ଟିଭାଲ ହେଲେ, ପର୍ବ ହେଲେ ସେ ସାହିଟା ପୁରା ସଜାଯାଏ, ଲାଇଟ୍ସ ଲଗାଯାଏ। ତ ସେ ସାହିର ସବୁ ଲୋକ ସେଥିରେ ଭାଗ ଦିଅନ୍ତି। ତ ଆପଣ ଏଇଟା କହିପାରିବେ ନାହିଁ କି ଏ ଯେଉଁ କଲଚର ଭାଇଚାରାର ଆମ ବ୍ଲଡ଼ରେ ଅଛି, ଆମର କଲଚରରେ ଅଛି। ତ ଏଇଟା ଆମ ସମସ୍ତଙ୍କର ଗୋଟେ ଗୁରୁତ୍ୱ ରହିବ, ଆମ ସମସ୍ତଙ୍କର ଦାୟିତ୍ୱ ରହିବ। ମୁଁ ଅପିଲ କରିବି କି ଆମର ଶାନ୍ତି କମିଟିର ମୁରବୀମାନଙ୍କୁ, ସମସ୍ତ ପୂଜା କମିଟି, ସମସ୍ତ ମହଲା କମିଟି, ସମସ୍ତ କମ୍ୟୁନିଟିର ଯେତିକି ମୁରବୀ ଅଛନ୍ତି ସମସ୍ତଙ୍କୁ, ସମସ୍ତ ଦଳର ନେତାମାନଙ୍କୁ ଅନୁରୋଧ କରିବି। ଆଉ ଯେତିକି ଆସୋସିଏସନ୍ ମଧ୍ୟ ଅଛି ଅଲଗା ଅଲଗା ସେକ୍ଟର, ସିଡିଏର ଯେମିତି ଅଲଗା ସେକ୍ଟର, ଅଲଗା ସାହିର ମୁରବୀମାନଙ୍କୁ କି ଆମର ସମସ୍ତଙ୍କ ମିଳିତ କର୍ତ୍ତବ୍ୟ ଯେଉଁ ମିଶିକି ଶାନ୍ତରେ ଖୁସି ମନରେ ଆମେ ରହୁଥିଲୁ, ସେଇ ଖୁସିକୁ ଫେରେଇ ଆଣିବା, ସେଇ ଶାନ୍ତିକୁ ଫେରେଇ ଆଣିବା। ତାହେଲେ ହିଁ ପ୍ରକୃତରେ ଆମେ କଟକର ଯେଉଁ ଗର୍ବ ଗରିମା, ଯେଉଁ ନାଁ ହେଇଛି 1400 ବର୍ଷର ସହରର, ତାକୁ ସେଇ ପ୍ରକୃତରେ ତାର ଗର୍ବଟାକୁ ରକ୍ଷା କରିପାରିବା ଆବଶ୍ୟକତା ଅଛି। ପିଲାମାନଙ୍କୁ, ୟୁଥକୁ ମଧ୍ୟ ବୁଝେଇବା କି ତାଙ୍କର ବି କର୍ତ୍ତବ୍ୟ ରହୁଛି କି ଆମର କଲଚରଟାକୁ ଆଗାମୀ ପିଢ଼ି ଯାଏଁ ନେବେ, ତାକୁ ନଷ୍ଟ ଯେମିତି ନ କରାଯାଉ। ତ ସମସ୍ତଙ୍କୁ ଅନୁରୋଧ କରିବି କି ଆସନ୍ତୁ ଆମେ ମିଶିକି ଆଉଥରେ ଯେଉଁ ଶାନ୍ତିକୁ ଫେରେଇ ଆଣିବା। କଟକ ସହର ଯେମିତି ଥିଲା ଶାନ୍ତିପୂର୍ଣ୍ଣ ସହର, କେବେ ବି ଆମେ ଭାଇଲେନ୍ସ ଦେଖିନୁ। ମୋ ଛୁଆବେଳୁ ଆଜି ଯାଏଁ କେବେ ବି ଏଇଭଳି ଯେଉଁ ଭାଇଲେନ୍ସ ଘଟିଛି ଦେଖିନାହିଁ। ତ ଆମେ ଏଟାକୁ ବିଲକୁଲ ପ୍ରଶ୍ରୟ ଦେବା ନାହିଁ, ତାଙ୍କୁ ବିଲକୁଲ ବି ଆମେ ତାଙ୍କୁ ସାହସ ତାଙ୍କର ବଢ଼େଇବା ନାହିଁ। ଆସନ୍ତୁ ମିଶିକି ଆଉଥରେ କଟକର ଏଇ କଲଚରଟାକୁ ପୁଣି ପୁନରୁଦ୍ଧାର ଆଉଥରେ ଆମେ ତାକୁ ରିଏଷ୍ଟାବ୍ଲିଶ କରିବା।
ଭୁବନେଶ୍ୱର ଗୋଟେ ବହୁତ ବଡ଼ ରିଫର୍ମେସନ୍ ଆବଶ୍ୟକତା ଅଛି। ଯେଉଁ ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କାହା କାହା ଭିତରେ ଅଛି, ସମସ୍ତେ ବସିକି ଯଦି ଏକାଠି କଥା ହେବେ, ଗୋଟେ ଲଙ୍ଗ ଟର୍ମ ବେସିସ୍ରେ ଆମେ କହିପାରିବା କଟକର ଶାନ୍ତି ସ୍ଥାୟୀ ଭାବେ ରହିପାରିବ। ଭୁବନେଶ୍ୱର ବହୁତ ବଡ଼ ରିଫର୍ମେସନ୍ ଆବଶ୍ୟକତା ଅଛି।
ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ ଲେସନ୍ ଆମମାନଙ୍କ ପାଇଁ। ଏଇଟା ଗୋଟେ ରିଫର୍ମେସନ୍ ବି ଆବଶ୍ୟକତା ଅଛି। ଆଉ ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ପୂଜାରେ ସମସ୍ତେ ଦାୟିତ୍ୱ ନେଇକି ପୁରା ଆମେ ତାକୁ ଯେମିତି କଣ୍ଡକ୍ଟ କରିବା, ସେଇଟା ଆମର ଆବଶ୍ୟକତା ଅଛି। ଯେହେତୁ ପ୍ରତ୍ୟେକ ପୂଜା ପୂର୍ବରୁ ବି ଆମେ ଜାଣିଛୁ, ଦୁର୍ଗା ପୂଜା ପୂର୍ବରେ 5-6 ଥରେ ବୈଠକ ହେଇଛି, ଗୋଟେ କମିଶନରେଟ୍ ପୁଲିସ, ଗୋଟେ ଡିସିପି, ଗୋଟେ ଶାନ୍ତି କମିଟି, ଆଉ ଆମର କମିଶନର ସିଏମସି ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ। ତ ଏଇ ବୈଠକରେ ମଞ୍ଚ ଉପରେ ସବୁ ଦଳର ନେତାମାନେ ବସନ୍ତି, ପୂଜା କମିଟି, ଶାନ୍ତି କମିଟିର ମୁଖ୍ୟ ବସନ୍ତି, ପୁଲିସ ପ୍ରଶାସନ, ଆଡମିନିଷ୍ଟ୍ରେସନ ସମସ୍ତେ ବସନ୍ତି, ନେଇକି ନିଷ୍ପତ୍ତି ନିଅନ୍ତି। ତ ଯାହା ନିଷ୍ପତ୍ତି ନିଆଯାଏ ସେଇଟା ଫିଲ୍ଡରେ ପରିଚାଳନା କରାଯାଏ। ତ ସମସ୍ତଙ୍କର ଇକ୍ୱାଲ୍ ରେସ୍ପନ୍ସିବିଲିଟି ଅଛି। ମୁଁ ଏହା କହିବି, ଯେଉଁମାନେ ମଞ୍ଚରେ ବସନ୍ତି, ଆମର ଦାୟିତ୍ୱ ରହିବ କି ଏଇଟାକୁ ନେକ୍ସଟ ଟାଇମ୍ରୁ କେମିତି ପୁରା ଏଣ୍ଡ ଯାଏଁ ଶାନ୍ତିରେ ଘଟିପାରିବ, ଯାହା ଯାହା ନିୟମ, ଯାହା ଯାହା କଟକଣା ରଖାହେଉଛି ତାକୁ ପାଳନ କରିକି ସବୁ ଜିନିଷ ହେଇପାରିବ। ସେଥିରେ ଆମେ ସବୁ ନିଶ୍ଚୟ ନେକ୍ସଟ ଟାଇମ୍ ଫୋକସ୍ କରିବୁ।
ଶେଷ ପ୍ରଶ୍ନ, ଏବେ ପିସ୍ ଧୀରେ ଧୀରେ ଫେରୁଛି, ଆମେ ବି ଫିଲ୍ଡରେ ବୁଲୁଛୁ, ଆପଣ ବି ଲୋକଙ୍କ ଫିଲ୍ଡ ନେଉଥିବେ। ପିସ୍ ଫେରୁଛି, ଲୋକମାନେ ଏବେ ପୂର୍ବ ଅପେକ୍ଷା ଟିକେ ଶାନ୍ତ ଅଛନ୍ତି ଏବଂ ଏବେ ସେମାନେ ଚାହୁଁଛନ୍ତି ପିସ୍ କେତେ ଶୀଘ୍ର ଆରମ୍ଭ ହଉ।
କଟକରେ ମୁଁ ଯାହା କହିଲି, ବାଇ ନେଚର ଆମେ ଗୋଟେ ଲୋକଙ୍କୁ ଭଲ ପାଇବା, ମିଶିକି ରହିବା, ଶାନ୍ତ ଲୋକ ଆମେ ବାଇ ନେଚର। ଆମେ ସାହିରେ ରହୁଛୁ। ମୁଁ ଗୋଟେ ଘରେ ବନ୍ଦ ହେଇକି ଆମେ ରହିପାରିବୁ ନାହିଁ। ବାହାରିବୁ, ଟିକେ ଖଟି କରିବୁ, ଲୋକଙ୍କ ସାଙ୍ଗେ ମିଶିବୁ। ତ ଏଇଟା ହେଉଛି ଆମର ନେଚର। ତ ନିଶ୍ଚିତ ରୂପରେ ଯାହା ଘଟିଛି ତାକୁ ଆମେ ନିନ୍ଦା କରୁଛୁ, ତାକୁ ଆମେ କଣ୍ଡେମ୍ କରୁଛୁ, ତା ବିରୋଧରେ ଆକ୍ସନ୍ ଡିମାଣ୍ଡ କରୁଛୁ। କିନ୍ତୁ ଆସନ୍ତୁ ପୁନଶ୍ଚ ଆମେ ମିଶିକି ଯେମିତି ରହୁଥିଲୁ ଖୁସି ମନରେ, ମନଟା ଖୁସି ହେଲେ ଆମେ କାମ କରିପାରିବା। ଖୁସି ମନରେ ଆଉଥରେ ଟିକେ ପରିଶ୍ରମ ଲାଗୁ ପଛେ, ପରିଶ୍ରମ କରିକି ଆମର ଶାନ୍ତିକୁ ଫେରେଇ ଆଣିବା।
ବହୁତ ଧନ୍ୟବାଦ। ଶୁଣୁଥିଲେ ସୋଫିଆ ଫିରଦୌସ, ବିଧାୟିକା ବାରବାଟୀ କଟକ, ସ୍ପଷ୍ଟ ଭାବେ କହିଛନ୍ତି ସମସ୍ତ ଉଦ୍ୟମ କରିବା, ଆଉ ଥରେ ପୁନର୍ଗଠନ କରିବା କଟକକୁ, ନୂଆ କଟକ ଗଠନ ହେବ ଏବଂ ଶାନ୍ତି ଯାହାକି ମଝିରେ ମଝିରେ ବ୍ୟାହତ ହେଉଛି ତାକୁ ସ୍ଥାୟୀ ଭାବେ କେମିତି ଆମେ ପରିଚାଳନା କରିପାରିବା।
କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।